ଇଏ କ'ଣ ସାଲାଡ଼ ହେଇଛି?
ସାଲାଡ଼ ଆଜ୍ଞା।
ଯାହା ହଉ। ଖରାରେ ଠାକୁର ଚାଲିଛନ୍ତି, ଆମେ ବି ତାଙ୍କ ସାଙ୍ଗରେ। ପଖାଳ ଗଣ୍ଡେ ହେଇଗଲା, ଭାରି ଆନନ୍ଦ। ସତ କଥା, ମନ ଖୁସି କରିବ ପିଲାମାନଙ୍କର। ଏତେ କଷ୍ଟରେ ଖରା ତରାରେ ଭାଇମାନେ କେତେ ଠାକୁରଙ୍କୁ ନେଇ ଆସୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6ଟା 25 ହେଲାଣି। ବର୍ତ୍ତମାନ ଦୋଳଯାତ୍ରାରେ ବାହାରିଲି। ଆଜି ଡ୍ୟୁଟି ପଡ଼ିଛି। ମୁଁ ମୋ ସାଇକେଲ ଆଉ ମୋ ଅଖା ବ୍ୟାଗ୍ ଆଜି ସାଙ୍ଗରେ ରହିବେ। ପାଣି ବୋତଲ ବସିଛି, ଗାମୁଛା ଗୋଟେ ଆଉ ଠାକୁରଙ୍କର ଖାତା। ଘରେ ଚାରୋଟି ସାଇକେଲ, ତା ମଧ୍ୟରୁ ଇଏ ଅନ୍ୟତମ ବଡ଼ ସାଇକେଲ ଥୁଆ ହେଇଛି। ପମ୍ପ ଫମ୍ପ ନାହିଁ, ଆ ଦେହରେ ବି ଟିକେ ପମ୍ପ ଦିଆହେବ। ଯାରେ ଗଡ଼ି ଗଡ଼ି ଯା ମୋ ସାଇକେଲ, ତୁ ଗଡ଼ି ଯା, ଏମିତି କୁହୁଡ଼ିରେ କେତେ ନଈ ନାଳ ତୁ ପାରି ହଉଥା। ଘନ କୁହୁଡ଼ି ହେଇଛି, ମୁହଁକୁ ମୁହଁ ଦେଖା ହଉନାହିଁ। ତାରି ଭିତରେ ଆମେ ଚାଲିଲୁ ଠାକୁରଙ୍କ କାମରେ। ଏ କୁହୁଡ଼ି ହେଉଛି ଭାରି ଡେଞ୍ଜର। କ'ଣ ଦାଦା, ପ୍ରତିବର୍ଷ ଆମରି ଭାଗ୍ୟକୁ ଏ କୁହୁଡ଼ି? ଆଁ, ପ୍ରତିବର୍ଷ ଆମର ଡ୍ୟୁଟି ଯେତେବେଳେ ପଡ଼ୁଛି, ଦୋଳ ଡ୍ୟୁଟି, ଏଇ କୁହୁଡ଼ି ହେଉଛି ନା କ'ଣ? କି ଘନ କୁହୁଡ଼ି, ମୁହଁକୁ ମୁହଁ ଦେଖା ହଉନି। ସକାଳୁ ଗାଧେଇ ପଡ଼ି ଆଦେହରେ ଆସିଲା ବେଳକୁ ଥଣ୍ଡାଟା ନ ହଉଥିଲେ ହବ ଆଉ ନା? ଚାଲ ଚାଲ। ଏ ରାସ୍ତା କାମ ଟିକେ ହେଇଯାଇଛି, ଦୁଇ ପାର୍ଶ୍ୱରେ ମାଟି ପଡ଼ିଯାଇଛି। ଯାରେ ଗଡ଼ି ଗଡ଼ି ଯା ମୋ ସାଇକେଲ, ତୁ ଗଡ଼ି ଯା ଯା। ଇଲେକ୍ସନ ଆସିଯିବ ଯେତେବେଳେ, ଏଇ ସ୍ୱରରେ କେତେ ପ୍ରକାର ଗୀତ ସବୁ ଏ ଅଲରେଡ଼ି ଲେଖା ସରିବନି। ଯାହା ହଉ, ଆମ ଡ୍ୟୁଟିଟା ଭଲ ଜାଗାକୁ ପଡ଼ୁଛି। ପ୍ରାକୃତିକ ପରିବେଶ ଭରା ଗ୍ରାମାଞ୍ଚଳ, ଉଭୟ ପାର୍ଶ୍ୱରେ ନଦୀ ନାଳ, ତାରି ଭିତରେ ଦେଇ ଆମର ଆଜି ଦୋଳ ଠାକୁର ଯିବେ ଏବଂ ସେ ଯେଉଁ ଗ୍ରାମୀଣ ଜୀବନର ସୁଖଦ ଅନୁଭୂତି ମଧ୍ୟ ଆମେ ଅନୁଭବ କରିବୁ। ଆପଣମାନେ ମଧ୍ୟ ଆମ ଭିଡ଼ିଓ ଦେଖି କିଛି ନା କିଛି ସେ ଅନୁଭବ କରିବେ। ବର୍ଷା ଯେମିତି ପକାଏ, ସେମିତି କୁହୁଡ଼ା ପକାଉଛି। ଜେଜ, ଜୟ ଜଗନ୍ନାଥ। ଜେଜ ଗଲେ, ଆମ ମାମୁଁ ଘର ଗାଁ ଆରମ୍ଭ ହେଇଗଲା। ମାମୁଁ ଘର ଗାଁରେ ଆଗେ ପ୍ରଥମେ ଠାକୁର ଭୋଗ ଖାଇବେ, ତାପରେ ଅନ୍ୟାନ୍ୟ ଗାଁ ଗୁଡ଼ିକ ବୁଲିବେ। ଲୁଣା ନଦୀ ପାରି ହୋଇ ଠାକୁର ଆସି ଏ ଗାଁରେ ରାତିରେ ରହିଛନ୍ତି। ଏଠାରେ ଭୋଗ ଖାଇସାରିଲା ପରେ ଅନ୍ୟାନ୍ୟ ଅନେକ ଗାଁ ଆଜି ଠାକୁର ବୁଲିବେ। ଯାହା ହଉ, ସକାଳୁ ସକାଳୁ ଲୋକମାନେ ନିଜ ନିଜ କର୍ମପଥରେ ଆଗେଇ ଗଲେଣି। ଜେଜ, ତମ ଗାଁକୁ ଯାଉଛି, କ'ଣ ଚା ପାଣି ବରାଦ ଟିକେ କଲନି ଠାକୁରଙ୍କ କାମରେ? ହଁ, କ'ଣ ସିମେଣ୍ଟ କମ୍ପାନୀ ଦେଇଛି କି ଟୋପିଟେ? ଆଖି ଫାଖି ସବୁ ଯେମିତି ଲାଗିଗଲାଣି ବରଫ ଭଳିଆ କୁହୁଡ଼ି। ପୁଅଟି ଆମର ଅଣ୍ଟାକୁ ଭାଙ୍ଗିକିରି ସାଇକେଲ ଚଲାଉଛି। ସୁତିପୁର ଗାଁ ଆରମ୍ଭ ହେଇଗଲା, ନଦୀକୂଳିଆ ସୁତିପୁର ଗାଁ। ଆଗ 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 ଏଠି ନୁ। ଯାହା ହଉ, ଠାକୁର ଆସି କାଳିଆଇ ଘର ପାଖରେ ରହିଛନ୍ତି। କଲମ ମାରିନି, ଲେଖା ଲେଖି ଆରମ୍ଭ ହେଇଯାଉ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କୁହୁଡ଼ିରେ ମାମୁଁ ଘର ଗାଁ ବୁଲା ହେଉଛି। ପଛରେ ଠାକୁରାଣୀଙ୍କ ମନ୍ଦିର ରହିଲା। ଆମ ମାମୁଁ ଘରଟା ଏଇ ବାଉଁଶ ବୁଦା ସେପଟରେ। ପଖାଳ ଖାଇବ ବୋଲି ମାଡ଼ ଗୋଳ ନା?
ହିସାବରେ କହୁଛି, କଥା ମାନୁନାହାନ୍ତି।
କିଏ କିଏ? ହଁ, କହିବଲ କଥା ମାନ ନା ଭାଇଙ୍କର। ଜେଜେ, ଆଜି କ'ଣ ଖାଇବା ପିଇବା କରୁଛ ଆମ ପାଇଁ?
ଆଜି ଏଠି ଲକ୍ଷ୍ମୀ ବିଜେ। ମୁଁ ସେବକ। ଇଏ ଆଜି ଏ ଘର ଆଜି ବୃନ୍ଦାବନ ହେଇଛି, ଏ ଘର ଆଜି ଶ୍ରୀକ୍ଷେତ୍ର ହେଇଛି। ପ୍ରଭୁ ବିଜେ ହେଇଛନ୍ତି। ଯାହା ଖାଇବେ ସବୁ ଅଛି। ଛପନ ଭୋଗର ପ୍ରସ୍ତୁତି ଆଜି ଅଛି। ଯାହା ତମେ ଖାଇବ। ମୋ ଘରେ, ମୋ ଘର ନୁହେଁ ଇଏ, ସେ ପ୍ରଭୁଙ୍କ ମନ୍ଦିର। ଆଜି ପ୍ରଭୁ ମୋ ଦୁଆରେ ବସିଛନ୍ତି। ଏଠି ଛପନ ଭୋଗର ବ୍ୟବସ୍ଥା ହେଇଛି। ଆପଣ ଯାହା ଗ୍ରହଣ କରିବେ, ମୁଁ ପ୍ରସ୍ତୁତ ଅଛି ଦେବାକୁ।
ଆଉ ମହାପ୍ରଭୁଙ୍କର ଯୋଉ ସେ ଭୋଗ ମଧ୍ୟରୁ ଗୋଟେ ପଖାଳ ଅତି ପ୍ରିୟ ଭୋଗ। ପଖାଳ ଆମର ଭାଇମାନଙ୍କ ପାଇଁ ସବୁ ହେଇଯିବ।
ସମସ୍ତଙ୍କ ପାଇଁ ପଖାଳ କରିଛି।
ସେମାନଙ୍କ ପାଇଁ ସନ୍ତୁଳା ହେଇଛି, ସେମାନଙ୍କ ପାଇଁ ସାଲାଡ଼ ହେଇଛି, ସେମାନଙ୍କ ପାଇଁ ଖଟା ହେଇଛି, ସେମାନଙ୍କ ପାଇଁ କଞ୍ଚା ଲଙ୍କା ହେଇଛି, ସେମାନଙ୍କ ପାଇଁ କାକୁଡ଼ି ହେଇଛି। ସେମାନେ ଯାହା ଖାଇବେ।
ଆଉ ଆମର ଡାଇବେଟିସ୍ ଲୋକ, ସେ ପଖାଳ ଫଖାଳ ଖାଇବେନି, ତାଙ୍କ ପାଇଁ ରୁଟି ବ୍ୟବସ୍ଥା।
ମୁଁ ତାଙ୍କ ପାଇଁ ରୁଟି ବ୍ୟବସ୍ଥା କରିଛି, ତା ସହିତ ମୁଁ ପ୍ରଭୁଙ୍କର ପ୍ରିୟ ଚକୁଳି ବି କରିଛି।
ଆଜ୍ଞା, ହଉ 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 ହେଲା। କ'ଣ ଦାଦା, ହବ ତ? ମୋର ଆମ ମାମୁଁ ଘର ଗାଁରେ ଅଧିକାଂଶ ଜେଜ ଖାଲି। ହଁ।
ମୁଁ ଆଜି ସବୁ କାମ ଛାଡ଼ି ଦେଇ ପ୍ରଭୁଙ୍କୁ ପ୍ରତୀକ୍ଷା କରିଥିଲି। ସେଦିନ ଯେମିତି ଶ୍ରମଣା ଶବରୀ ପ୍ରତୀକ୍ଷା କରିଥିଲା ଯେ ମତଙ୍ଗ ଋଷି କହିଥିଲେ, "ଶ୍ରମଣା, ତୁ ଚିନ୍ତା କରନା, ଦିନେ ପ୍ରଭୁ ତୋ କତିକି ଆସିବେ।" ଆଜି ପ୍ରତୀକ୍ଷା ମୋର ବି ପୂରଣ ହେଇଛି। ଅନନ୍ତ ପ୍ରତୀକ୍ଷା ମୋର ହୋଇଅଛି ଅନ୍ତ, ପ୍ରେମାର୍ଥିନୀ ପୁରେ ଆଜି ବିଜେ ପ୍ରାଣ କାନ୍ତ। ଆଉ ମୋର କଣ ଦରକାର? ମୋ ପ୍ରାଣକାନ୍ତ ଆଜି ମୋ ଅଗଣାରେ ବସିଛନ୍ତି। ଏଇ ହଉଛି ମୋର ସବୁଠାରୁ ଖୁସି, ଏଇ ହଉଛି ମୋର କୈବଲ୍ୟ, ଏଇ ହଉଛି ମୋର ଭକ୍ତି ନୈବେଦ୍ୟ, ଏଇ ହଉଛି ମୋର ଆଶୀର୍ବାଦ। ସେ ପ୍ରଭୁଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୈବଲ୍ୟ ଠିକ ଶିବାନୀ ଗଣନାଟ୍ୟରେ ଆମ ଯୋଉ କାହ୍ନା କ୍ୟାରେକ୍ଟର କୈବଲ୍ୟ ସେଇଭଳିଆ ଦେଖାଯାଉଛି। ଦେଖ କଣ ବଳି। କାଳିଆଇ, ପତ୍ର ସବୁ କଟା ହେଇଛି ନା କ'ଣ? ଆଉ ସ୍ପେଶାଲ ବାଇଗଣ ତମର ଆଜି ଭଜା ଫଜା ହେଇଛି ନା କ'ଣ ଆଜି ହେଇଛି?
ଆଳୁ।
ଆଚ୍ଛା, ଇଏ ସବୁ ମାନେ ଘରୋଇ ପରିବା, ଯୋଉ ବିଲ ପରିବା ନା କିଣା କିଣି ହେଇଛି? ବିଲ ପରିବା, ଯାହା ହଉ। ଆଚ୍ଛା, ପ୍ରତିବର୍ଷ ଆଙ୍କରି ଘରେ ଆମେ ପଖାଳ ଗଣ୍ଡା ଖାଇ ଏ ଖରାରେ ପ୍ରଭୁଙ୍କୁ ନେଇ ଅନେକ ଗାଁ ବୁଲୁ। କାଳିଆ, ଇଏ ସନ୍ତୁଳା ହେଇଛି ନା କି? କାଳିଆଇଙ୍କ ସାନ ଭାଇ ସୁନା ଆମର ପଖାଳ କଂସା, ବହୁତ ପଖାଳ କଂସା ରହିଛି। ମୋ ଭାଇଟା ଆମର ଭଲ କଂସାଟେ ଖାଉଛି ନେଇଯାଇ। ହଁ, ପିତ୍ତଳ କଂସା ମୋର ସେଇଠି। ଆଉ ଇଏ ସନ୍ତୁଳା ହେଇଛି ବିଭିନ୍ନ ପ୍ରକାର ପରିବା ପଡ଼ି। ସୁନା ତାର କେତେ ଲେଖା ଲୁଣ ଦେଉଛି ସବୁ। ଲୁଣ ଦୁଇଟା ମିଶେଇ ଦେବା ଆଉ ପଖାଳ ଖାଇଦେଲେ ଦିନ ତମାମ ଆଜି ଚାଲିବ। କାଳେ ଇଏ କ'ଣ ସାଲାଡ଼ ହେଇଛି? ଯାହା ହଉ, ଭକ୍ତ ଭଗବାନଙ୍କର ଆଜି ମିଳନ। ଆହାର ଗଣ୍ଡେ ଦେଇକିରି ଆମ ଆତ୍ମାକୁ ତୃପ୍ତି କରୁଛ, ଈଶ୍ୱର ତୁମର ମଙ୍ଗଳ କରିବେ।
ଆଜ୍ଞା।
କହିବଲ ଚଲା ଆଉ କ'ଣ? ତୁ ଆଉ ଟିକେ ଚୁଟି ଫୁଟି ରଖିଦେ, ଆଉ ଟିକେ ମୋଟା ସୋଟା ହେଇଗଲେ ତ ପୁରା ଶିବାନୀ ଗଣନାଟ୍ୟ ଡାକିବ ତୋତେ। ଆଉ ହାତ ଧୋଇବନି, ଭାତ ଖାଇବ। ହାତ ଧୋଇବ, ଭାତ ଖାଇବ। ଆମର ଏଇଠି ସାଲାଡ଼ ଆଉ ମିକ୍ସଚର। ଆଉ ନନା, କ'ଣ କହୁଛ?
ଖାଇ ପିଇକିରି ଆହୁରି ଦୁନିଆ ଦିନମାନ ଅଛି ଆଉ
ବୁଲିବାକୁ। ଆଚ୍ଛା, ଆମ୍ବ ଅଦା ପକେଇଛନ୍ତି ନା କ'ଣ? ସାଲାଡ଼ ଟିକେ ଲାଗୁଛି ଆମ୍ବ ଅଦା ଭଳିଆ। ଯାଉଛ ଭାଇ? ପଖାଳ ଖାଇଲେ ଗାଡ଼ି ଚାଲିଲା। ଆଉ ବସନ୍ତର ଆଗମନରେ ଦୋଳଯାତ୍ରା। ଆମେ ମନ୍ଦିରକୁ ଯାଉ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପାଇଁ, କିନ୍ତୁ ପ୍ରଭୁ ଆମ ଘରକୁ ଆସୁଛନ୍ତି। କଣିମା କହିବେ କାଳିଆ?
ଆଜ୍ଞା।
କାନ୍ଧେଇଲ ଟିକେ।
ଆଜ୍ଞା।
ହଉ ଚାଲ। ଯିବା ବାଟରେ ଆମର ମାମୁଁ ଘରକୁ ଟିକେ ଆସିଥିଲି, ମାଇଙ୍କ ସହିତ ଦେଖା ହେଲା। ମାମୁଁ ସେପଟେ ଠିଆ ହେଇଛି। ଚାଲିଲି ମୁଁ କଣିମାକ। ନଈ କୂଳେ କୂଳେ ଆମର ଠାକୁର ଚାଲିଛନ୍ତି। ପୂର୍ବ ବର୍ଷ ଆମେ ଏ ଗାଁକୁ ଆସି ନଥିଲୁ। ଆମେ ସୁତିପୁର ଗାଁରୁ ଏବେ କଣିମାଙ୍କ ଗାଁକୁ ଚାଲିଛେ। କଣିମାଙ୍କ ମଧ୍ୟ ଗୋଟେ ସୁନ୍ଦର ଗାଁଟିଏ। ଦୁଇ ପାର୍ଶ୍ୱରେ ନଈ ରହିଛି ଆଉ ବିଲ ବାଡ଼ି ରହିଛି। ବହୁତ ପନିପରିବା ଚାଷ ଏଗୁଡ଼ିକ ହୁଏ। ଦାଦା ଆଉ ବାଜାବାଲା ଆଗରେ ଚାଲିଲେଣି। ବାଜାବାଲା ମଧ୍ୟ ତାଙ୍କର ସାଇକେଲରେ ବାଜାଟାକୁ ବାନ୍ଧି ଦେଇଛନ୍ତି। ବହୁତ ବାଟ ହେଉଛି। କଣିମାଙ୍କ ମଠ ଗଲା, ଆଉ କେତେ ବାଟ ଭାଇଙ୍କ ଘର? ଆଗରେ ଦେଖିଛନ୍ତି ଘର ନାଇଁ କି? ଚାଲ ଚାଲ। ଆମେ ଆସି ଏବେ ପହଞ୍ଚି ଯାଇଛେ ନଦୀ କୂଳିଆ ଗାଁ କଣିମାଙ୍କରେ। ଏଠାରେ ଗୋଟାଏ ଘରେ ଠାକୁର ଭୋଗ ଖାଇବେ। ତାପରେ କ'ଣ ମା, ଏଇ ଘର? ଆଉ ଭଲ ସବୁ? ହଁ, ଆସନ୍ତି ଆସନ୍ତି, ଆମେ ଗୋଟାଏ ଘର ଖାଇବେ। ଖରା ବଢ଼ିଲାଣି, ତଥାପି ଆମେ ଗୋଟେ ନିଶାରେ ଚାଲିଛେ। ଗାଁ ଗଣ୍ଡାରେ ପହଞ୍ଚିଲା ବେଳୁ ମାନେ ସମସ୍ତେ ଯେମିତି ଆଦର କରୁଛନ୍ତି। ଯାହା ଆମ ସାଇକେଲଟି ଗଡ଼ି ଗଡ଼ି ଚାଲିଛି। ଯାହା ଠାକୁରଙ୍କ ସେବାରେ ସାଇକେଲଟି ଲାଗୁଛି, ସେ ବି ବଡ଼ କଥା। ଗାଡ଼ି ତ ଚଲା ହଉଛି, କିନ୍ତୁ ଠାକୁରଙ୍କ ସେବାରେ ସାଇକେଲ ଲାଗୁଛି ପ୍ରତିବର୍ଷ। କିଛି ସମୟ ଯାତ୍ରା ପରେ ଆଉ ଏକ ସୁନ୍ଦର ଗାଁରେ ମୁଁ ଆସି ପହଞ୍ଚିଗଲି। ଇଏ ମଧ୍ୟ ନଈକୂଳିଆ ଗାଁ ଢିଅ ବସପୁର। ଚାରିଆଡ଼େ ଯେମିତି ଗଛଲତାରେ ଭରପୁର, ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଭିନ୍ନ। ଗାଁ ମୁଣ୍ଡରେ କେତେ ସୁନ୍ଦର ସୁନ୍ଦର ପୁରୁଣା ଗଛ ଗୁଡ଼ିକ ରହିଛି, ଲିମ୍ବ ଗଛ, ଓସ୍ତ ଗଛ, ଆଉ ଇଏ ଏକ ସୁନ୍ଦର ବଡ଼ ବର ଗଛଟିଏ ରହିଛି ଗାଁ ମୁଣ୍ଡରେ, ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଜେଜ ନମସ୍କାର, ଠାକୁର ଆସିଲେଣି, ଗାଧୁଆ ସରିଲାଣି, ଚାଲ ବରାଦ କର ସବୁ। ହେଇଛି ତ?
କାଲି ବା ଏମିତି ହେଲା।
ଏ ବା ଦିଦିନିଆ ସବୁ ତିଥି ଗୁଡ଼ା ଏପଟ ସେପଟ ହେଇଯାଉଛି।
ବା। ଜମା 4 ଦଣ୍ଡକୁ ସୂର୍ଯ୍ୟ ଉଦୟକୁ ଅଛି, ଗୋଟା କରିଦେଇଛି 6 ଦିନିଆ ପଞ୍ଚୁଦୋଳ।
ନକୁଳି ଜେଜ ଘରେ ଆସି ଆମେ ପହଞ୍ଚି ଯାଇଛେ। ଠାକୁର ଏଠାରେ କିଛି ସମୟ ଭୋକାଇବେ, ତାପରେ ଅନ୍ୟାନ୍ୟ ଗାଁ ଆଡ଼କୁ ଯିବେ। ଗାଁ ଗଣ୍ଡା ପୁରା ଉତ୍ସବ ମୁଖର, କେଡ଼େ ଆନନ୍ଦ ଲାଗୁଛି କହିଲେ, ବହୁତ ଆନନ୍ଦ। ବୁଢ଼ା ମଉସା ଜଣେ ଆମର କ'ଣ ନେଇକିରି ଗାମୁଛାରେ ଆସିଛନ୍ତି, ସେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଁ ଭାରି ଆତୁର ଅଛନ୍ତି। ଜେଜ ମୋର ଥଣ୍ଡାରେ ଆପ୍ୟାୟିତ କଲେଣି ଆମର ଦାଦାଙ୍କୁ। ଆମେ ପ୍ରତିବର୍ଷ ଜେଜେଙ୍କ ଘରକୁ ଆସୁ। ଜେଜ ଏମିତି ଚାଲୁ, ପ୍ରତିବର୍ଷ ଏମିତି ଚାଲୁ। ଏଇଠୁ ଥଣ୍ଡା ଷ୍ଟାର୍ଟ ହେଇଗଲା। ନାଇଁ, ମୋର ହବନି। ମା ନମସ୍କାର। ଏମିତି ପ୍ରତିବର୍ଷ ଠାକୁର ଆସନ୍ତୁ ଆପଣଙ୍କ ଗାଁକୁ। ଯାହା ହଉ, କି ଆନନ୍ଦର ଦିନ ଆଜି, ପିଲାମାନେ ସଜବାଜ ହେଇ ନାଚ କରୁଛନ୍ତି। ପିଲାଙ୍କ ଗୋଡ଼ କ'ଣ ଉଠୁଛି, ମୋ ଗୋଡ଼ ବି ଏ ବାଜାରେ ଉଠି ଯାଉଛି। ଜେଜ ଟିକେ ହେଇଯାଉ ପିଲାଙ୍କ ସାଙ୍ଗରେ। ଜେଜ ହଉ ଟିକେ, ପିଲା ଟିକେ ଜେଜକୁ ନଚେଇ ଦିଅ, ଆଉ ଟିକେ ବାଜା ହଉ। ଯାହା ହଉ, ବିଦାୟ ନେଲି। ଏମିତି ସବୁବେଳେ ଆପଣଙ୍କ ଘରକୁ ଆମେ ଆସିଥାଉ ବର୍ଷକୁ ବର୍ଷ। ଢିଅ ବସପୁର ଗାଁରୁ ବିଦାୟ। ଠାକୁର ଏବେ ଆଉ ଏକ ଗାଁକୁ ଯିବେ, ନଦୀ ପାର ହେଇଯିବେ। ସେ ବାଟେ ଗଲେ ପାଖାପାଖି 1.5 କିଲୋମିଟର ଉପରେ ଅଧିକ ବୁଲିବାକୁ ପଡ଼ିବ। ଖରା ପ୍ରବଳ ହେଲାଣି, ଦିନ ଆସି 11:30 ପାଖାପାଖି ହେଇଯିବ। କହିବଲ ତମେ ଆଗରେ ମାଡ଼ି ଚାଲିଛ, ଯାହା ହଉ ସେଇ ପ୍ରଭୁଙ୍କର ସବୁ ଦୟା। ଆମେ ଏଇପଟେ ଯିବା ତ? ଚାଲ ଚାଲ। ଖରା ଭୀଷଣ ହେଲାଣି, ଖରାକୁ ଖାତିରି ନ କରି ମୋ ଗୋପାଳ ଭାଇମାନେ ଠାକୁରକୁ କାନ୍ଧେଇ ଖରା ତରାରେ ଚାଲିଛନ୍ତି ଆଗକୁ। ଏ ନଦୀ ବନ୍ଧରୁ ଠାକୁରମାନେ ତଳକୁ ଗଡ଼ିଲେ, ଆଗରେ କରାଣ୍ଡିଆ ନଦୀ ପଡ଼ିବ। ନଦୀରେ ବେଶୀ ପାଣି ନାହିଁ, ତାରି ଭିତରେ ଆମେ ଯିବା। ନନା ମାଡ଼ି ଚାଲ, ନନା ମାଡ଼ି ଚାଲ, ମାଡ଼ି ଚାଲ, ଚାଲ ଚାଲ ଚାଲ। ପହଞ୍ଚିଗଲେ ଠାକୁର ନଦୀ କୂଳରେ। ଆସ ନନା।
ପୁରା ପାଣି କରିବ।
ବାଲି ତାତି ଯେମିତି ଡହ ଡହ ବାଲି। କୈବଲ୍ୟ ତାର ଆଗରେ ମୁଣ୍ଡେଇକିରି ପ୍ରଭୁଙ୍କୁ ଚାଲିଲେଣି। ବାଜାବାଲା 2 ଜଣ ଏପଟରେ ଆସୁଛନ୍ତି, ଆଉ ଜଣେ ତାଙ୍କ ସାଇକେଲ ନେଇ ସେପଟେ ଗଲେଣି। ନଈ ତୁଠରେ ଲୋକମାନେ ଗାଧଉଛନ୍ତି। ଗୋଟେ ବଡ଼ ବରଗଛଟିଏ ଅଛି। ପାଣି କେତେ ମା ସେଠି? ଏପଟେ ଯାଇ ହବନି ଠାକୁର ଆଗକୁ। କୈବଲ୍ୟ ପଳେଇଲାଣି ଆଗରେ। ପାଣିରେ ବର୍ତ୍ତମାନ ମୋ ସାଇକେଲ ପଶିବ। ଭାଇମାନେ ସେଠି ଦେଖୁଛନ୍ତି, କିନ୍ତୁ ସେଠାରେ ବହୁତ ପାଣି। ଏଇପଟେ ପଳେଇ ଆସ, ସେପଟେ ଯାଇ ହବନି। ନନା ଆସ, ସେପଟେ କ'ଣ ଯାଇ ହବ? ଯାଇ ହବନି, ବହୁତ ପାଣି। ନନା ତାଙ୍କର ସାଇକେଲ ମୁଣ୍ଡେଇ ମୁଣ୍ଡେଇ ଆଣିଲେଣି। ଯାହା ହଉ, ପ୍ରତିବର୍ଷ ଏମିତି ସାଇକେଲ ମୁଣ୍ଡା ହେଇ ଆସୁଛି। ଏ ବର୍ଷ ଟିକେ ପାଣି କମ୍ ଅଛି। ସେ ଭାଇମାନେ ସେଠି ଦେଖୁଛନ୍ତି, ମାପୁଛନ୍ତି। ଏଇ ପୁରା ପେଟ ଉପରକୁ ପାଣି ସେଠି ଅଧିକ ଅଛି, ଥଳେ ହବ। ଆଉ ଏପଟେ ପଳେଇ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଚାଲ। ଆଉ ସେଟା ବୁଡ଼ି ବାଡ଼ି ଯିବ କୋଉଠି? ହଁ।
କପଡ଼ାଟା।
ଖରାରେ ଠାକୁର ଚାଲିଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଚାଲିଛେ। ଭାଇମାନେ ବହୁତ କଷ୍ଟ କରୁଛନ୍ତି। ନଈ ପାରି ହେଲେ ରସିଟାକୁ ଟିକେ ଭିଜା ହେଉଛି ନା କି? ସେ ପୁଅ ଯିଏ ଫୋନ୍ କରୁଛି, ତା ଗୋଡ଼ ଫୁଟୁକା ହେଇଗଲାଣି ସେ ପିଲାଟାର। ଆଉ ସେ ଘରକୁ ଫୋନ୍ କରୁଛି, କ'ଣ ତେଲ ଫେଲ ଆଣିବେ ଭାଇରେ, ମୋ କଣ୍ଟା ଉଟା ଗୋଡ଼ରେ ଫୁଟିଲା। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ନଦୀ କୂଳରେ ଆସି ପ୍ରଭୁ ପହଞ୍ଚିଲେ। ପୁଣି ଆଗାମୀ ଯାତ୍ରା ହେବ, ଆସନ୍ତା ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।